ମୁଁ ଆପଣଙ୍କୁ ଗୋଟେ ରିସେଣ୍ଟ ରିପୋର୍ଟ କହିବି, ଏ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ର କଥା। ମୁଁ ଚାହିଁବି ଆପଣ ଜଣେ ଜ୍ଞାନୀ ଲୋକ ଯେ ତାକୁ ମଧ୍ୟ ଆପଣ କରିବେ। ଯେଉଁ ଇଣ୍ଡିଆ ଲେଭେଲରେ ଯେଉଁ ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କ ଷ୍ଟ୍ରେସ୍ ଯଦି ଦେଖିବେ, ଷ୍ଟ୍ରେସ୍ ଆମର ପୋଜିସନ୍ ଷ୍ଟ୍ରେସ୍ ଲେଭେଲରେ 16thରେ। ଆପଣ କୋଟା ପରି ରାଜ୍ୟ, କୋଟା ପରି ଜାଗା ଯେଉଁଠି ଟ୍ରେନିଂ ପାଇଁ ଯାଉଛନ୍ତି, ବର୍ତ୍ତମାନ ସୁଇସାଇଡ୍ ପାଇଁ ତାଙ୍କର ଫ୍ୟାନ୍ ବଦଳାଉଛନ୍ତି। ନ୍ୟାଚୁରାଲି ୟୁଥ୍ ତାଙ୍କ ଉପରେ ପ୍ରେସର ଅଛି। ପ୍ରେସର ଯେହେତୁ ଅଛି, ତାଙ୍କର ଚିନ୍ତାଧାରା ଯାହା, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ପରୀକ୍ଷାର ଜିନିଷ। ଆଉ ସେ ତାକୁ ନେଇକରି ଯେଉଁ ପଦକ୍ଷେପ, ଆମେ କହୁନେ ଯେ କେଉଁ ରାଜ୍ୟରେ ବିଲକୁଲ ନାହିଁ, କିନ୍ତୁ ଆମେ ଆମର ଯେଉଁ ଷ୍ଟେପ୍ସ ନେଉଛୁ, ଯଥେଷ୍ଟ ଭଲ ପୋଜିସନରେ ଆମେ ଅଛୁ। ମୋତେ କାହିଁ ଲାଗୁନାହିଁ। ଆପଣମାନେ ତ କଭର କରୁଛନ୍ତି ପିଲାମାନେ ବିଭିନ୍ନ ଜାଗାରେ। ଆପଣ ଦେଖନ୍ତୁ, ଆମେ କେଉଁଠି ଇଣ୍ଟରଭ୍ୟୁ ଦେଉଛେ, ଗୋଟେ ଜାଗାରେ ଯେଉଁଠି ସଂଗ୍ରାମ ପରି ଜଣେ ବ୍ୟକ୍ତିବିଶେଷ ଯିଏ ଆମ ସମସ୍ତଙ୍କୁ ଏକଜୁଟ କରିଦେଇ ପାରିଛି। ସିଏ ତ ୟୁଥ୍ କଂଗ୍ରେସର, ମୁଁ ତ ବିଜୁ ଜନତା ଦଳର। କାହିଁକି ଆସିଛି? କାହିଁକି ନା ତାର କମିଟମେଣ୍ଟକୁ ମୁଁ ସମ୍ମାନ ଜଣାଏ। ନ୍ୟାଚୁରାଲି ଓଡ଼ିଶାରେ ଅନେକ ସୋସିଆଲ ୱାର୍କ ଅନେକ ଲୋକ କରୁଛନ୍ତି, ଆପଣଙ୍କର ଦେଖିବାର ଅଛି। ମୁଁ ତ ବିଶ୍ୱାସ କରୁଛି ଅନେକ କାମ ହେଉଛି। ମୁଁ ବାଣୀବିହାରର ସଭାପତି ଠାରୁ ନେଇକରି ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଯାତ୍ରାରେ ଅଛି, ମୁଁ ଦେଖୁଛି ଯେ ୟୁଥ୍ସ ମାନେ ଅନେକ ଜାଗାରେ କ୍ରିଏଟିଭ୍ କାମ କରୁଛନ୍ତି। ଆଉ ଆମେ ଯଦି ହଠାତ୍ କହିବା ଯେ ସେ କରୁନାହାନ୍ତି, ମୁଁ ଭାବୁଛି ତାଙ୍କୁ ଅସମ୍ମାନ ହେବ।